Jai Jagannath. Hello students, welcome to my YouTube channel NRP Education. Today we will discuss about 6th class English part 2 lesson 1 mice question answer. ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନେଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ୟା ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ସିକ୍ସ କ୍ଲାସ୍ ଇଂଲିଶ ବହିର ବାକି ୟା ପୂର୍ବର ସବୁ ଲେସନ୍ ଗୁଡ଼ିକର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଯେଉଁମାନେ ଦେଖିନ, ଆମ ଚ୍ୟାନେଲକୁ ଯାଇ ଦେଖିନେବେ। ହେଲା, ଆଜି ଆମେ ମାଇସ୍ର ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖ, ପ୍ରଥମେ ଦେଖିନେବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସବୁ। ପ୍ରଥମ କ୍ୱେଶ୍ଚନ୍ କହିଛି କ'ଣ ଦେଖ, What is the poem about? What is the poem about? ଏଠି ପଏମ୍ କାହା ବିଷୟରେ ଅଛି? ମାଇସ୍ ବିଷୟରେ। ହେଲା, ତାହେଲେ ଲେଖିବ, The poem is about mice. Okay, question number 2, Who is I in the first line of the poem? ପଏମ୍ର first ଲାଇନ୍ରେ ଆଇଟା କାହା ଉଦ୍ଦେଶ୍ୟରେ ୟୁଜ୍ ହେଇଛି? ହେଲା, ଆନ୍ସର୍ ଲେଖିବ, The poet is I in the first line of the poem. First ଲାଇନ୍ରେ ଆଇର ଅର୍ଥ ହେଉଛି କି କାହାକୁ, କାହା ଉଦ୍ଦେଶ୍ୟରେ ଲେଖା ହେଇଛି? ପଏଟ୍ଙ୍କ ଉଦ୍ଦେଶ୍ୟରେ। ଠିକ୍ ଅଛି, ତାହେଲେ I ହେଉଛନ୍ତି ପଏଟ୍। ଠିକ୍ ଅଛି, କବି। ତାପରେ question number 3, What are the tails of mice like? ହେଲା, ମାଇସ୍ର ଟେଲ୍ଟା କେମିତି ଦେଖାଯାଏ, ଦେଖିବାକୁ କେମିତି? ଲେଖିବ answer, The tails of the mice are long. Mice, ମୂଷାମାନଙ୍କର ଲାଞ୍ଜଟା ଲମ୍ବା ଥାଏ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ଦେଖ, They have no skin at all. Does this means that they have no skin or they have very thin skins? ସେଠି କୁହାଯାଇଛି ପଏମ୍ରେ, They have no skin at all, skin ଚର୍ମ ନଥାଏ ପରି ଦେଖାଯାଏ, ସେମିତି କୁହାଯାଇଥିଲା। ୟା ଅର୍ଥ କ'ଣ? ଆଦୌ ଚର୍ମ ନଥାଏ ନା ବହୁତ ପତଳା ଚର୍ମ ଥାଏ? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ, They have no skin at all means that they have very thin skin. ତାଙ୍କର ବହୁତ ପତଳା ଚର୍ମ ଥାଏ। ବୁଝିଲା? ତାପରେ କ୍ୱେଶ୍ଚିନ୍ ନମ୍ବର 5 ଦେଖ କ'ଣ କହିଛି। What is the colour of their ears? What is the colour of their ears? ତାଙ୍କର କାନର ରଙ୍ଗ କେମିତି ଥାଏ? ପିଙ୍କ କଲର୍ ଥାଏ। ହେଲା, The colour of their ears is pink. Okay, next question number 6, Where do they run about at night? ହେଲା, ରାତିରେ ସେମାନେ କେଉଁଠି ଦୌଡ଼ନ୍ତି, ଦୌଡ଼ା ଧୂପା କରନ୍ତି କେଉଁଠି? ଘରରେ। ହେଲା, They run about the house at night. ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି? 7 number, Which things do they nibble? ସେମାନେ କ'ଣ ସବୁ ଜିନିଷ ଗୁଡ଼ିକୁ ଖୁମ୍ପି ଦିଅନ୍ତି? ହେଲା, ଲେଖିବ, They nibble everything they find in the house. ହେଲା, Those are cakes, vegetables, fruits, clothes, books, etcetera. ହେଲା, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କହିଛି କ'ଣ? Do most people like mice? Why? ହେଲା, ମାଇସ୍କୁ, ମୂଷାମାନଙ୍କୁ ଲୋକେ ପସନ୍ଦ କରନ୍ତି କି? କାହିଁକି ପସନ୍ଦ କରନ୍ତି? ତୁମେ ପସନ୍ଦ କର ନାହିଁ? କାହିଁକି? ତୁମକୁ ବହୁତ ହଇରାଣ କରେ, ତୁମର ସବୁ ଅତ୍ୟାବଶ୍ୟକ ଜିନିଷ ମାନେ ସବୁ ନଷ୍ଟ କରିଦିଏ। ହେଲା, ତେଣୁ ଲେଖିବ, No, most of the people do not like mice because they destroy many valuable things in the house. ହେଲା, ଅତି ଆବଶ୍ୟକ ଜିନିଷ ଗୁଡ଼ିକୁ ସେ ନଷ୍ଟ କରିଦିଏ। ହେଲା, ତେଣୁ କେହି ବି ତାକୁ ପସନ୍ଦ କରନ୍ତି ନାହିଁ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି? Does the poet like mice? Poet, କବି ମୂଷାମାନଙ୍କୁ ପସନ୍ଦ କରନ୍ତି କି? ଲେଖିବ କ'ଣ? Yes, the poet like mice. ଠିକ୍ ଅଛି, ତାପରେ question number 10, Which line tells you so? ଏହା କେଉଁ ଲାଇନ୍ରେ କୁହାଯାଇଛି ଯେ ପଏଟ୍ ମୂଷାମାନଙ୍କୁ ଲାଇକ୍ କରନ୍ତି ବୋଲି, ହେଲା, ଆନ୍ସର୍ ଲେଖିବ, In the last line poet said, "But I think mice are nice," tells us so. ଏଇ ଲାଇନ୍ଟା ଆମକୁ କହୁଛି ଯେ କବିଙ୍କୁ ମୂଷାମାନେ ଭଲ ଲାଗନ୍ତି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 11 କହିଛି, Which lines are repeated in this poem? ଏହି ପଏମ୍ରେ କେଉଁ ଲାଇନ୍ଟା ରିପିଟ୍ ହେଇଛି? ଲେଖିବ, The line "I think mice are rather nice." ହେଲା, ଏଇ ଲାଇନ୍ଟା କ'ଣ ହେଇଛି? ପଏମ୍ରେ ରିପିଟ୍ ହେଇଛି, ରିପିଟେଡ୍ ଇନ୍ this poem. ହେଲା, ତାପରେ ଦେଖ, ପୋଷ୍ଟ ରିଡ଼ିଂର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଅଛି MCQ, choose the correct alternatives. First କହିଛି, Mice don't have dash. ହେଲା, ମାଇସ୍ର କ'ଣ ନଥାଏ? ଥିକ୍ ସ୍କିନ୍ ନା ଲଙ୍ଗ ଟେଲ୍ସ ନା ସ୍ମଲ୍ ଫେସେସ୍ ନା ପିଙ୍କ ଇୟର୍ସ? ଲଙ୍ଗ ଟେଲ୍ସ ଥାଏ, ସ୍ମଲ୍ ଫେସେସ୍ ଥାଏ, ପିଙ୍କ ଇୟର୍ ଥାଏ, ତାହେଲେ କ'ଣ ନଥାଏ? ଥିକ୍ ସ୍କିନ୍ ଏଇଟା ନଥାଏ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତାପରେ ସେକେଣ୍ଡ ନମ୍ବର କହିଛି, Which of the following is not true? ଏଥିମଧ୍ୟରୁ କେଉଁଟା ସତ୍ୟ ନୁହେଁ? The poet like mice, ଏଇଟା ତ ସତ୍ୟ। Everyone like mice, ସମସ୍ତେ ପସନ୍ଦ କରନ୍ତି କି ନାହିଁ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି। No one likes mice, ଏଇଟା ତ ଠିକ୍ ଅଛି। ତାପରେ ଥାର୍ଡ଼ ନମ୍ବର ଯିବା। ଥାର୍ଡ଼ ନମ୍ବର କହିଛି, They have not any skins at all means they have dash. ତା ଅର୍ଥ କ'ଣ? They have not any ସ୍କିନ୍ସର ଅର୍ଥ କ'ଣ? ଥିକ୍ ସ୍କିନ୍ସ କି ମୋଟା ଚର୍ମ? ନାହିଁ। ଭେରି ଥିନ୍ ସ୍କିନ୍ସ, ୟେସ୍। ହେଲା, ତାହେଲେ ଆନ୍ସର୍ ହେବ option B, very thin skin, ବହୁତ ପତଲା ଚର୍ମ ଥାଏ ତାଙ୍କର। ଠିକ୍ ଅଛି। ତାପରେ ବିରେ କହିଛି କ'ଣ? Match items under column A with items under column B. Column A ଆଉ କଲମ୍ ବିର ଆଇଟମ୍କୁ ତୁମେ ମ୍ୟାଚ୍ କରିବ। Join them with lines. The first one is done for you. ପ୍ରଥମଟା ଦେଇଛି ଟେଲ୍ସ। ଟେଲ୍ସ କ'ଣ ହେବ? ଲଙ୍ଗ। ହେଲା, ସେମିତି ବାକିତକ ତୁମେ କରିବ। ଟେଲ୍ସ ଲଙ୍ଗ ହେଲା। ଫେସେସ୍ କ'ଣ ଥିଲା? ଫେସେସ୍ ଥିଲା ସ୍ମଲ୍। ତାହେଲେ ଏଇଟା ଯିବ କ'ଣ? ବିକୁ। ଠିକ୍ ଅଛି, ଫେସେସ୍ ସ୍ମଲ୍। ସ୍କିନ୍ସ କେମିତି ଥିଲା? Have not any skins, ବହୁତ ପତଲା ଥିଲା ନା, ତାହେଲେ ସେଟା କ'ଣ ଥିଲା? Have not any, ଏଇଟା ଯିବ ଜି। ଠିକ୍ ଅଛି। ତାପରେ ଟିଥ୍ କେମିତି ଥିଲା? ଟିଥ୍ ତ ହ୍ୱାଇଟ୍ ଥିଲା ନା, ଏଇଟା ହେବ ହ୍ୱାଇଟ୍। ତାପରେ ଇୟର୍ ପିଙ୍କ କଲର୍ ଥିଲା ଇୟର୍ଟା। ଠିକ୍ ଅଛି, ଡିକୁ ଯିବ। ରନ୍ ଆବାଉଟ୍, କେତେବେଳେ ସେମାନେ ଦୌଡ଼ନ୍ତି? ରାତ୍ରିରେ। ରନ୍ ଆବାଉଟ୍ ନାଇଟ୍ ହେଲା। ତାପରେ nibble things they should not touch. Touch କରନ୍ତି ନାହିଁ, କ'ଣ କରନ୍ତି? ଖୁମ୍ପି ଦିଅନ୍ତି, ନିବଲ୍ କରିଦିଅନ୍ତି। ହେଲା, ଠିକ୍ ଅଛି। ତାପରେ ଆଗକୁ ଯିବା। ଦେଖ, ଏଠି କହିଛି, Tick the words, phrases your teacher reads aloud. ଏଥିମଧ୍ୟରୁ ଟିଚର ଶବ୍ଦ ଗୁଡ଼ିକ ପଢ଼ିବେ, ତୁମେ ଶୁଣିକି କ'ଣ କରିବ? ଟିକ୍ କରିବ। ତାପରେ ବିରେ କହିଛି, Your teacher read aloud the first six lines of the poem. Fill in the gaps while listening to him or her. Teacher ଛଅଟି ଲାଇନ୍ଟା ପଢ଼ିବେ, ତୁମେ ଶୁଣିକି ଏଇଟା ଫିଲ୍ଅପ୍ କରିବ। ହେଲା, ଦେଖ କ'ଣ କରିବ। I think କ'ଣ ହେବ? Mice are rather nice. Their tails are long. Their faces small. They have not any skins at all. Okay, ଦେଖିନିଅ, କରିନେବ। ତାପରେ ଆଗକୁ ଯିବା। ଆଗରେ କ'ଣ କହିଛି ଦେଖ, ଭୋକାବୁଲାରୀ ଦେଇଛି। Match the words, phrases under A with their opposite words under B. Join them with lines. The first one is done for you. ହେଲା, ଏଠି ଏ କଲମରେ ଆଉ ବି କଲମରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ତାର ଅପୋଜିଟ୍ ୱାର୍ଡ଼ସ୍ ମାନଙ୍କୁ ଜଏନ୍ କରିବ। ଲଙ୍ଗର ଯେମିତି ସର୍ଟ ହେଲା, ସେମିତି ହ୍ୱାଇଟ୍ର କ'ଣ ହେବ? ହ୍ୱାଇଟ୍ର ବ୍ଲାକ୍ ହେବ ନା, ହ୍ୱାଇଟ୍ର ହେଇଯିବ ବ୍ଲାକ୍। ଠିକ୍ ଅଛି। ନୋ ୱାନ୍ର ଏଭ୍ରି ୱାନ୍ ହେଲା। ସେମିତି ସ୍ମଲ୍ର କ'ଣ ହେବ? ସ୍ମଲ୍ର ବିଗ୍। ତାପରେ ନାଇଟ୍ର କ'ଣ ହେବ? ନାଇଟ୍ର ଡେ। ଓକେ, ବୁଝିଲ? ସୋ ଇଜି, ବହୁତ ଇଜି ଥିଲା। ତାପରେ ସେସନ୍ 5ରେ କ'ଣ କହିଛି ଦେଖ। When we talk about one person, it is singular. ଆମେ ଜଣେ ପର୍ସନକୁ ଯଦି ବୁଝାଉଛି, ତାହେଲେ ତାର କ'ଣ ସିଙ୍ଗୁଲାର ହେବ। ହେଲା, ଏକ ବଚନ ଯେମିତି କହୁ, ଏକ ବଚନ, ବହୁ ବଚନ ହେଲା।
But when we talks about more than one persons or things, କିନ୍ତୁ ଆମେ ଯଦି ଜଣେ ଠାରୁ ଅଧିକ ପର୍ସନ୍ କିମ୍ବା ଜିନିଷ ବିଷୟରେ କହୁ, ସେଠାରେ କ'ଣ ହେଇଯିବ? ସେଠି ହେଇଯିବ it is plural. ହେଲା। A thing or a person is made plural in the following ways. ହେଲା, କେମିତି ସିଙ୍ଗୁଲାରଟା ପ୍ଲୁରାଲ୍ ହେଉଛି ଦେଖ। କ'ଣ ଫାର୍ଷ୍ଟରେ ଅଛି by adding s to the word. କିଛି ୱାର୍ଡ଼ରେ ଏସ୍ ଆଡ଼୍ କରିଦେଲେ ତାହା ସିଙ୍ଗୁଲାରରୁ ପ୍ଲୁରାଲ୍ ହୋଇଯାଏ। ଯେମିତି କ୍ୟାଟ୍, ଏସ୍ ଆଡ଼୍ କରିଦେଲେ କ'ଣ ହେଇଯିବ? କ୍ୟାଟ୍ସ ପ୍ଲୁରାଲ୍ ହେଇଗଲା। ଡଗ୍ର ଡଗ୍ସ ହେଇଗଲା ଏସ୍ ୟୁଜ୍ କରିକି। ସେମିତି କିଛି କିଛି ୱାର୍ଡ଼ରେ ଆମେ କ'ଣ କରୁ? ଏସ୍ ଆଡ଼୍ କରିକି ମଧ୍ୟ ସିଙ୍ଗୁଲାରରୁ ପ୍ଲୁରାଲ୍ କରୁ। ବାଇ ଏଡ଼ିଂ ଇଏସ୍, କ'ଣ ଇଏସ୍ ଟୁ the word, ହେଲା, ଆମେ କ'ଣ କରୁ? ସିଙ୍ଗୁଲାରରୁ ପ୍ଲୁରାଲ୍ କରୁ। ଯେମିତି ବସ୍ର ବସ୍ ସେମିତି ହେବ କି ନାହିଁ? ବସ୍ର ହେଇଯିବ ଇଏସ୍ ଆଡ଼୍ ହେବ ବସେସ୍। BUSS bus, ବସ୍ର ବି ମଧ୍ୟ ବସେସ୍ ହେଲା। ଏଇ ବସ୍ଟା ହେଉଛି କ'ଣ? ଆମର ବାହନ, ଆମର ଗୋଟେ ଯନ୍ତ୍ର, ବସ୍ରେ ଯେଉଁ ଯାତ୍ରା କରୁ। ଏଇ ବସ୍ ହେଉଛି କ'ଣ? ଏଇଟା ହେଉଛି ବୁଦା। ତାପରେ ସେମିତି ମ୍ୟାଙ୍ଗୋ, ମ୍ୟାଙ୍ଗୋସ୍ ନ ହୁଏନି, ମ୍ୟାଙ୍ଗୋସ୍ ହୁଏ କି ନା? ଏସ୍, କେବଳ ଏସ୍ ଆଡ଼୍ କଲେ ହେବ ନାହିଁ। କ'ଣ ହେବ? ଇଏସ୍ ହେବ, ମ୍ୟାଙ୍ଗୋଜ୍ ହେବ। ହେଲା, ସିଙ୍ଗୁଲାର ପ୍ଲୁରାଲ। ସେମିତି ବକ୍ସର ବକ୍ସେସ୍ ହେବ, ଠିକ୍ ଅଛି, ଇଏସ୍ ଆଡ଼୍ କରିକି। ସେମିତି ଆଉ କ'ଣ କରାଯାଏ? By changing the spelling of the word. କିଛି ୱାର୍ଡ଼ର ସ୍ପେଲିଂ ଚେଞ୍ଜ କରିକି ସିଙ୍ଗୁଲାରରୁ ପ୍ଲୁରାଲ୍ କରାଯାଏ। ଯେମିତି ମାଉସ୍ର ହେଇଯିବ ମାଇସ୍, ଠିକ୍ ଅଛି, ସିଙ୍ଗୁଲାର ମାଉସ୍, ପ୍ଲୁରାଲ୍ ମାଇସ୍। ସେମିତି ଟୁଥର ଟୁଥ୍ସ ହୁଏନି, କ'ଣ ହୁଏ? ଟିଥ୍ ହୁଏ। ଟୁଥର ଟିଥ୍, ସ୍ପେଲିଂ ଚେଞ୍ଜ କରିକି ପ୍ଲୁରାଲ୍ କରାଗଲା। ହେଲା, ଆଉ କିଛି ୱାର୍ଡ଼ ଅଛି, ଯେମିତି କ'ଣ କରାଯିବ ତାକୁ? By not changing the word. ହେଲା, କିଛି କିଛି ୱାର୍ଡ଼ ଅଛି ଯେଉଁଥିରେ କି ସିଙ୍ଗୁଲାର ଯେମିତି ରୁହେ, ପ୍ଲୁରାଲ୍ ବି ସେମିତି ରୁହେ, କୌଣସି ଚେଞ୍ଜ ହୁଏନି। ଯେମିତି ଡିଅର୍, ଏଠି ବି ଡିଅର୍ ହେବ। ସିପ୍ର ସିପ୍ ଏକା ହେବ। ହେଲା, କୌଣସି ଚେଞ୍ଜ ହେବ ନାହିଁ। ତାପରେ ବିରେ କହିଛି, given below are some singular forms of some words used in this poem. Find out the plural forms of these words from the poem and write them against each of the words. ଏଠି ସିଙ୍ଗୁଲାର ଦିଆହେଇଛି, ସିଙ୍ଗୁଲାରକୁ ପ୍ଲୁରାଲ କରିବାକୁ ପଡ଼ିବ। ହେଲା, ଯେମିତି ମାଉସ୍ର ଆଗରୁ ପଡ଼ିଛେ, କ'ଣ ହେବ? ମାଇସ୍ ହେବ। ଟେଲ୍ର ଟେଲ୍ସ ହେବ। ଫେସ୍ର ଫେସେସ୍। ସ୍କିନ୍ର ପ୍ଲୁରାଲ ହେଲା ସ୍କିନ୍ସ। ଇୟର୍ର ଇୟର୍ସ। ଟୁଥର ଆମେ ପଢ଼ିଥିଲା ଟିଥ୍। ଠିକ୍ ଅଛି, ଏସବୁ ସିଙ୍ଗୁଲାର, ଏଟା ସବୁ ହେଲା ପ୍ଲୁରାଲ। ତାପରେ ସେସନ୍ 6 କ'ଣ କହିଛି ଦେଖ। Based on your matching above in 5B vocabulary section, write some sentence. One is done for you. 5Bରେ ଯେଉଁ ମ୍ୟାଚିଂ କରିଥିଲ, ତାକୁ ନେଇକି ତୁମେ ଗୋଟେ ସେଣ୍ଟେନ୍ସ ବନେଇବ, କିଛି ସେଣ୍ଟେନ୍ସ ବନେଇବ। ହେଲା, ଯେମିତି ଟେଲ୍ସ ଲଙ୍ଗ ଥିଲା, ଟେଲ୍ସ ଲଙ୍ଗ ଥିଲା ନା, ତାକୁ ନେଇକି ଗୋଟେ ସେଣ୍ଟେନ୍ସ କଲେ କ'ଣ ହେବ? Tails of mice are long. ହେଲା, ସେମିତି ବାକି ତକ ତୁମେ ବନେଇବ। ଯେମିତି ଆଉ କ'ଣ ଥିଲା? ଫେସ୍ ଥିଲା, ଫେସ୍ର କେମିତି ସ୍ମଲ୍ ଥିଲା, ତାହେଲେ ତାକୁ ନେଇକି ସେଣ୍ଟେନ୍ସ କଲେ faces of mice are small. Okay, ତାପରେ ସେମିତି ସ୍କିନ୍, ସ୍କିନ୍ କେମିତି ଥିଲା? Not at all any ଥିଲା ଯେମିତି ଲେଖିବ mice have not any skins at all. ହେଲା, ଇୟର୍ କେମିତି ଥିଲା? ପିଙ୍କ କଲର୍ ଥିଲା, ତାହେଲେ ସେଣ୍ଟେନ୍ସ ବନେଇବ ears of mice are pink. Teeth, white teeth ଥିଲା, ତାହେଲେ ସେଣ୍ଟେନ୍ସ ବନେଇବ teeth of mice are white. ବୁଝିଲା? ଆଉ କ'ଣ ଥିଲା? ରନ୍ ଆବାଉଟ୍ ଏଟ୍ ନାଇଟ୍ ଥିଲା ନା, ତାକୁ ନେଇକି ସେଣ୍ଟେନ୍ସ କରିବ they run about the house at night. ହେଲା, ଲାଷ୍ଟ ଥିଲା nibble things should not touch, ସେମିତି ଥିଲା ନା, ତାକୁ ଲେଖିବ they nibble things they should not touch. Okay, ତାପରେ ଆଗକୁ ଯିବା। ଦେଖ, ବିରେ କହିଛି fill in the gaps using the words given. The first one is done for you. Do not see the poem while doing this task. ଏଇ ଟାସ୍କ କଲାବେଳେ ତୁମେ ପଏମ୍କୁ ଦେଖିବ ନାହିଁ, ନିଜେ କରିବ। ହେଲା, ଯେମିତି ଠିକ୍ ଅଛି, ଦେଖ, ଏଇଟା ମୁଁ କରିଦେଇଛି, ଚେକ୍ କରିନିଅ। ଏଠି ଅଛି I think mice are rather nice, their tails long, their faces small, they have not any skins at all.
Their ears are pink. ଆଗରୁ ସବୁ ପଢ଼ିଥିଲା, ଆରାମରେ ବହୁତ ଇଜି ଅଛି, କରିନେବ। Their teeth ଆର୍ କେମିତି ଥିଲା? ଟିଥ୍ ହ୍ୱାଇଟ୍ ଥିଲା। Their teeth are white. They run about the house at night. ହେଲା, ତାପରେ they nibble at things they should not touch and no one seems to like them much. Okay, but I think mice are nice. ହେଲା, ତାପରେ ଆଗକୁ ଦେଖବା, ସେସନ୍ 7 କ'ଣ କହିଛି? ସିରେ the poet likes mice, however you don't like them. Poet ତ ମାଇସ୍କୁ ଲାଇକ୍ କଲେ, କିନ୍ତୁ ତୁମେ ତ ଲାଇକ୍ କର ନା। ହେଲା, rewrite the poem expressing your dislikes. ତୁମର ଡିସଲାଇକ୍କୁ ଏକ୍ସପ୍ରେସ୍ କରିକି ଗୋଟେ ପଏମ୍ ଲେଖିବ। The first two lines are done for you. ପ୍ରଥମ ଦୁଇ ଲାଇନ୍ଟା ଦେଇଦେଇଛି, ବାକି ତକ ତୁମେ ଲେଖିବ। ହେଲା, ସେଠି ତ ପଏଟ୍ ଲାଇକ୍ କରନ୍ତି, ସେଇ ହିସାବରେ ସେ ପଏମ୍ ଲେଖିଛନ୍ତି। ତୁମେ ଲାଇକ୍ କରନି, ଡିସଲାଇକ୍ କର, ସେମିତି ତୁମ ୱେରେ ତୁମେ ଲେଖିବ। ଯେମିତି I think mice are not nice. ସେନ ସେଇଠି କ'ଣ ଥିଲା? ମାଇସ୍ ଆର୍ ନାଇସ୍ ଥିଲା, ତୁମେ ଲେଖିବ not nice. Their tails are long, their faces small. They have not any skin at all. Their ears are pink, their teeth are white. They run about the house at night. They nibble things they should not touch. ଏଇଟା ତ ସବୁ ସମାନ ହେବା। ହେଲା, ଆଗକୁ ଦେଖ। ହେଲା, and no one seems to like them much and I think mice are not nice. ହେଲା, ସେଠି ନାଇସ୍ କେବଳ ମାଇସ୍ ଆର୍ ନାଇସ୍ ଥିଲା, ତୁମେ not nice ଲେଖିବ। ହେଲା, ଏତିକି ଚେଞ୍ଜ କରିବ। ତାପରେ ସେସନ୍ 8ରେ କ'ଣ କହିଛି ଦେଖ। Write the answer to the following question. ଦେଖ, ଏଠି କ'ଣ ଥିଲା? What is the poem about? ଏଟା ତ ଆଗରୁ କରିଛ। The poem is about mice, ଏଟା କରିନେବ, ସବୁ ସମାନ ହେବ। Who is I in the, ଏଠି I କିଏ? ପଏଟ୍ କରିଥିଲେ ଆଗରୁ, ଦେଖିନେବ, ସବୁ ସମାନ ଅଛି। What does the tail of mouse look like? ଏଟା କରିଥିଲେ। Where do they run? Which things do they nibble? ଏଇଟା ସବୁ କରିଥିଲେ। ହେଲା, ସେଟା ଦେଖିକି ତୁମେ କରିନେବ। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ଠିକ୍ ଅଛି, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ହେଲା, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ହେଲା, ଠିକ୍ ଅଛି, ଆଜି ପାଇଁ ରହିଲି। Thank you. Jay Hind, Jay Bharat.